ଗଞ୍ଜାମକୁ ଦି ଭାଗ କରି ଆସ୍କା ଏବଂ ରାଇରଙ୍ଗପୁରରେ ମୟୁରଭଞ୍ଜକୁ ନେଇକି ତୁରନ୍ତ ଜିଲ୍ଲା କର। ବିଜୁ ପଟ୍ଟନାୟକ ଅଲଗା ଥିଲା, ନବୀନ ବାବୁ ତମର ସେ କଲିଜା କୁଆଡ଼େ? ସେ ହିମାଳୟ ହେଲେ ତମେ ଗୋଡ଼ି ଗୋଡ଼ି। 17ଟା ଜିଲ୍ଲା ଗୋଟେ ରାତି ପାଇଲା ବେଳକୁ ସେ କରିଦେଲା 30 ଜିଲ୍ଲା। ତମେ ଗୋଟାଏ ଜିଲ୍ଲା କରିପାରୁନ ପଦ୍ମପୁର। ଏ ଭୋଟଟା ବୋଲି କହିଦେଇଛ ବିକେଳରେ 2023 ଡିସେମ୍ବର ସୁଦ୍ଧା। ତମେ ଖାଲି ଡିସେମ୍ବର କରିଦିଅ, ତାକୁ ଆମେ ଅଭିନନ୍ଦନ। କିନ୍ତୁ ଆମେ ଛାଡ଼ିବୁ? ଗଞ୍ଜାମ ବାଲା ଛାଡ଼ିବେ? ଭୁବନେଶ୍ୱର ବାଲା ଆମେ ଛାଡ଼ିବୁ? ମୟୁରଭଞ୍ଜ ବାଲା ଛାଡ଼ିବେ? ତେଣୁକରି ଚାରିଆଡ଼ିକି ବିଚାର କରିକି କମେଣ୍ଟ ଦିଅ। ଭୋଟ ପାଇଁ ହା ହଲକାରେ ଭୋଟ ନେବା ପାଇଁ ସେ ଚେଷ୍ଟା କରନି। ନବୀନ ବାବୁ ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁ 10 ବର୍ଷ, 22 ବର୍ଷ ହେଲାଣି, 10 ବର୍ଷ ହେଲା ତମେ କହିଛ, କଲ? ଗଞ୍ଜାମ ଜିଲ୍ଲା ବିରାଟ ଜିଲ୍ଲା, 62ଟା ଜିଲ୍ଲା ପରିଷଦ ଜିଲ୍ଲା କଲ, 65ଟା କଲ। ଇଆଡ଼େ ଆସ୍କା କରିବ ବୋଲି କହିଥିଲ ଗଞ୍ଜାମ ଜିଲ୍ଲାକୁ, 65ଟା ଜିଲ୍ଲା ପରିଷଦ କଲ। ତାପରେ ମୟୁରଭଞ୍ଜ, ହଁ, 61ଟା ଜିଲ୍ଲା ପରିଷଦ କଲ ରାଇରଙ୍ଗପୁର କରିବା ପାଇଁ। ଗଞ୍ଜାମକୁ ଦି ଭାଗ କରି ଆସ୍କା ଏବଂ ରାଇରଙ୍ଗପୁରରେ ମୟୁରଭଞ୍ଜକୁ ନେଇକି ତୁରନ୍ତ ଜିଲ୍ଲା କର।